ଆପଣଙ୍କର ମୁହଁରେ କଳା ଦାଗ ହେଇଛି କି ବା ଓଠ କଳା ପଡ଼ିଯାଇଛି କି? ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଇଁ। Welcome to my channel Shilpa Swain Lifestyle. ଦେଖନ୍ତୁ, ମୁଁ ଏବେ ଲିପ୍ ବାମ୍ ବନେଇବି ହୋମ୍ ମେଡ୍। ସେଥିପାଇଁ ନିଅନ୍ତୁ ରେଡ୍ କଲର୍ ରୋଜ୍ ଫୁଲ, ତାକୁ ଭଲ ଭାବରେ ସିଝେଇ ଦିଅନ୍ତୁ। ସେଥିରୁ ଯେଉଁ ରେଡ୍ କଲର୍ ପାଣି ବାହାରିବ, ସେଥିରେ ଗୋଟେ ଚାମଚ ମହୁ, ଗୋଟେ ଚାମଚ ନଡ଼ିଆ ତେଲ, ଗୋଟେ ଚାମଚ ଭେସଲିନ୍ ପକେଇକି ଭଲ ଭାବରେ ମିଶେଇ ଦେବେ। ତାପରେ ଆପଣମାନେ ତାକୁ ଫ୍ରିଜରେ ରଖିଦେବେ। ସେଇଟା ଫ୍ରିଜରେ ରଖିବା ଦ୍ୱାରା ମୋଟା ହେଇଯାଇଥାଏ। ତାପରେ ଆପଣମାନେ ତାକୁ ଲିପ୍ସରେ ଲଗେଇବେ, ଆପଣଙ୍କ ଓଠରେ ଲଗେଇବେ। ତାପରେ ଦେଖିବେ ଓଠ କେତେ ସାଇନିଂ ମାରିବ, କେତେ ଗ୍ଲୋ କରିବ ଆଉ ସୁନ୍ଦର ଦେଖାଯିବ। ସପ୍ତାହଟି ୟୁଜ୍ କରନ୍ତୁ, କଳା ଦାଗ କମିଯିବ। ଏଇଟା 100% ରିଏଲ୍, କାରଣ ମୋର ବି ହେଇଥିଲା କଳା ଦାଗ। ଦି ସାଇଡ଼୍ରେ କଳା ଦାଗ ହେଇଯାଇଥିଲା, ମଝିରେ ପିଙ୍କ କଲର୍ ଥିଲା ଓଠରେ। ମୁଁ ଏଇଟା ସପ୍ତାହଟି ୟୁଜ୍ କଲି, ମୋର କଳା ଦାଗ କମିଯାଇଛି। ଏବେ ଲାଇଟ୍ ପିଙ୍କ କଲର୍ ଦେଖିବାକୁ ପୁରା କ୍ୟୁଟ୍ ଲାଗୁଛି। କାରଣ ଆମେ ଯେଉଁ ବାହାରିର ପ୍ରଡକ୍ଟ ବା ଲିପଷ୍ଟିକ୍ ୟୁଜ୍ କରନ୍ତି, ଭେସଲିନ୍ ୟୁଜ୍ କରନ୍ତି, ଲିପ୍ ବାମ୍ ୟୁଜ୍ କରନ୍ତି, ସେଇଟା ପୁରା କେମିକାଲ ବାଲା ଥାଏ। ସେଇଟା ୟୁଜ୍ କରିବା ଦ୍ୱାରା ଆମର ଲିପ୍ସ ପୁରା ଖରାପ ହେଇଯାଇଥାଏ। ସେକେଣ୍ଡରେ ଦେଖନ୍ତୁ, ଆପଣମାନେ ବନେଇବେ ରୋଜ୍ ୱାଟର ଫାଷ୍ଟ। ସେଥିପାଇଁ ସେମ୍ ପ୍ରୋସେସ୍, ସେଇ ରେଡ୍ କଲର୍ ଫୁଲ ନେବେ, ତାକୁ ଭଲ ଭାବରେ ଧୋଇଦେବେ, ତାପରେ ତାକୁ ସିଝେଇ ଦେବେ। ସେଥିରେ ଯେଉଁ ପାଣିଟା ବାହାରିବ, ସେଇଟା ହେଉଛି ଆପଣଙ୍କ ନ୍ୟାଚୁରାଲ ରୋଜ୍ ୱାଟର। ତାକୁ ମୁହଁରେ ଲଗାନ୍ତୁ, ଆପଣଙ୍କ ମୁହଁର କଳା ଦାଗ ଦୂର ହେଇଯିବ ଆଉ ଆପଣମାନଙ୍କର ମୁହଁ ପୁରା ସାଇନିଂ ମାରିବା, ବହୁତ ସୁନ୍ଦର ଦେଖାଯିବ। ଦୁଇଟା ଯାକ ପୁରା ନ୍ୟାଚୁରାଲ ଅଛି ଆଉ ଦୁଇଟା ଯାକ ବହୁତ କାମ କରେ, କାରଣ ମୁଁ ବି ନିଜେ ଟ୍ରାଏ କରେ। ଆପଣମାନେ ଆକୁ ମିନିମମ୍ ଗୋଟେ ଥର ତିଆରି କରିଦେଲେ ମିନିମମ୍ 5ରୁ 6 ଦିନ ୟୁଜ୍ କରିପାରିବେ। ଫ୍ରିଜ୍ରେ ବି ରଖିପାରିବେ, ଫ୍ରିଜ୍ ବାହାରେ ବି ରଖିପାରିବେ, କିଛି ବି ଅସୁବିଧା ନାହିଁ। ଘରେ ଟ୍ରାଏ କରନ୍ତୁ, କାମ କରୁଛି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ପ୍ଲିଜ୍ ଜଣେଇବେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କାରଣ ଜାଣିଲେ ମୋତେ ବହୁତ ଖୁସି ଲାଗିବ। ଆଉ ଏଇଟା ପୁରା ନ୍ୟାଚୁରାଲ୍ ଅଛି। ଆପଣମାନେ ଟ୍ରାଏ କରିଲେ ଆପଣମାନେ ନିଜେ ଜାଣିପାରିବେ ୟାର ବେନିଫିଟ୍ କ'ଣ, ୟାର ଲାଭ କ'ଣ ଆପଣମାନଙ୍କ ଫେସ୍ ପାଇଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you ସାଙ୍ଗମାନେ, ମୋ ଭିଡ଼ିଓ ପୁରା ଦେଖ।